ସକାଳୁ ଉଠି ନିଜର ଦୁଇ ହାତର ପାପୁଲିକୁ ଦେଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଚୁଚୁନ୍ଦ୍ରା ଘରେ ଦେଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। ଘରେ ବୁଢ଼ିଆଣୀ ଜାଲ ହେବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ବେଙ୍ଗ ବୋବାଇବା ଦ୍ୱାରା ବର୍ଷା ହେବାର ସୂଚନା ମିଳିଥାଏ। ଅମାବାସ୍ୟା ଦିନ ଘରର ଅଦରକାରୀ ଜିନିଷ କିମ୍ବା ଅଳିଆ ବାହାରେ ଫୋପାଡ଼ିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇବା ଦ୍ୱାରା ଭଲ ସମୟ ଆସିବାର ସୂଚନା ମିଳିଥାଏ। ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ କାଉ ବୋବାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଜନ୍ମ ମାସ, ଜନ୍ମ ସମୟ ଏବଂ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅର ବାହାଘର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ମନ୍ଦିରକୁ ଯାଇଥିବା ସମୟରେ ପ୍ରଥମେ ବାହନକୁ ନମସ୍କାର କରିବା ଉଚିତ, ତାପରେ ଠାକୁରଙ୍କୁ ନମସ୍କାର କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ପ୍ରତିଦିନ 8 ଗ୍ଲାସ ପାଣି ପିଇବା ଉଚିତ ଏବଂ ତାହା ବସିକରି ପିଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରାତିରେ ଶୋଇବା ବେଳେ ଦର୍ପଣ ଘୋଡ଼ାଇ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଗାଧୋଇବା ପରେ କେବେ ବି ତେଲ ସ୍ପର୍ଶ କରିବା ଉଚିତ ନୁହେଁ। କଥା ହେଲା ବେଳେ ଭାବିଚିନ୍ତି ଏବଂ ଜଗିକି କଥା ହେବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଟଙ୍କା ଗଣିଲା ବେଳେ କେବେ ବି ଛେପ ମାରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ବାମ ପାଦ ଦେଇ ଘରୁ ବାହାରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଦିନ ଡାହାଣ ପାଦ ଦେଇ ଘରୁ ବାହାରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗାଈ ଆଖିରୁ ଲୁହ ବାହାରିଲେ ଏହା ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ଆସିବାର ସଂକେତ ହୋଇଥାଏ। କଳା ପେଚା ଘର ଉପରେ ବସିଲେ ଅଶୁଭ ହେବାର ସୂଚନା ମିଳିଥାଏ। ବିଛା ଦେଖିଲେ ଶୁଭପ୍ରଦ ହୋଇଥାଏ ଏବଂ ବିଛା କେବେ ବି ମାରିବା ଉଚିତ ନୁହେଁ। ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ବାନ୍ଧିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ମନ୍ଦିରର ଦେବତା ପୂର୍ବମୁଖା ଏବଂ ଘରର ଠାକୁର ପଶ୍ଚିମମୁଖା ହୋଇଥିଲେ ଶୁଭପ୍ରଦ ହୋଇଥାଏ। ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ତାହା ଦୂର ହୋଇଥାଏ। ବାସନ ମାଜିଲା ବେଳେ ବାସନର ଶବ୍ଦ ଅଧିକ ହେଲେ ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବାରମ୍ବାର କ୍ରୋଧ ଆସୁଥିଲେ ଦିନକୁ 5 ଥର ପାଦ ଧୋଇବା ଦ୍ୱାରା ତାହା ଦୂର ହୋଇଥାଏ। ଶେଯରୁ ଉଠିଲା ପରେ ବିଛଣା ଅସଜଡ଼ା ରଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଶନି ଏବଂ ରାହୁଙ୍କ କୋପ ଦୃଷ୍ଟି ପଡ଼ିଥାଏ। ଖାଇ ବସିବା ବେଳେ ଲୁଣ ତଳେ ପକାଇବା ଉଚିତ ନୁହେଁ କିମ୍ବା ଲୁଗାରେ ପୋଛିବା ଅନୁଚିତ। ଏହାଦ୍ୱାରା ଋଣ ଭାର ବଢ଼ିଥାଏ। ଠାକୁର ଘରେ ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂର ଧୂପ ଦେବା ଦ୍ୱାରା ଅଶୁଭ ଦୂରେଇ ଯାଇଥାଏ। ସଙ୍କଟ ସମୟରେ ଉପାୟ ନ ଆସିଲେ ଯେଉଁଠାରୁ ପାଣି ପିଉଥାନ୍ତି, କିଛି ପାଣି ଆଣି ଘର ଭିତରେ ଛିଞ୍ଚିବା ଦ୍ୱାରା ଉପାୟ ଆସିଥାଏ। ପ୍ରତି ଶୁକ୍ରବାର ରାତିରେ ମିଠା ଖାଦ୍ୟ ଖାଇବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ରୋଷେଇ ଘର, ଭଣ୍ଡାର ଘର, ଧନ ରଖିବା ଘର, ମନ୍ଦିର ଏବଂ ତୀର୍ଥସ୍ଥାନକୁ କେବେ ବି ଜୋତା ମାଡ଼ିକି ଯିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଛିଡ଼ି ଯାଇଥିବା ମନି ପର୍ସ କେବେ ବି ରଖିବା ଉଚିତ ନୁହେଁ କିମ୍ବା ନୋଟକୁ କେବେ ବି ପର୍ସରେ ମୋଡ଼ିକି ରଖିବା ଅନୁଚିତ। ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ କଂସା ଗ୍ଲାସରେ ପାଣି ଏବଂ କଂସା ପାତ୍ରରେ ଖାଦ୍ୟ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରାତିରେ ଛାଞ୍ଚୁଣି ଧରି ଘର କେବେ ବି ଓଳାଇବା ଉଚିତ ନୁହେଁ ଏବଂ ଅଳିଆ ବାହାରେ ପକାଇବା ଅନୁଚିତ। ରାତିରେ କେବେ ବି ମୁଣ୍ଡ କୁଣ୍ଡାଇବା ଅନୁଚିତ କିମ୍ବା ନଖ ଦାନ୍ତରେ ଛିଣ୍ଡାଇବା ଉଚିତ ନୁହେଁ। ପୂଜା କଲାବେଳେ ଅତିଥି ଆସିଲେ ଶୁଭପ୍ରଦ ହୋଇଥାଏ ଏବଂ ସେହିଦିନ ଯାହା ମାନସିକ କରିବେ ତାହା ପ୍ରାପ୍ତ ହୋଇଥାଏ। ଦୀପ ତଳେ ଅରୁଆ ଚାଉଳ ଏବଂ ଦୁବ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଶନିବାର ଏବଂ ମଙ୍ଗଳବାର ରାଶି ତେଲରେ ଦୀପ ଜଳାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଭୋଜନ କଲା ସମୟରେ ପାଦ କିମ୍ବା ଗୋଡ଼ରେ ହାତ ଦେଇ ଭୋଜନ କରିବା ଉଚିତ ନୁହେଁ। ଠାକୁର ପୂଜା କଲାବେଳେ ପିଲା କାନ୍ଦିଲେ ଅଶୁଭ ହୋଇଥାଏ ଏବଂ ଟିକେ ହଳଦୀ ପାଣି ଆଣି ଠାକୁର ଘର କାନ୍ଥରେ ଲଗାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ବିରାଡ଼ି ପିଲା ଜନ୍ମ କଲେ ଶୁଭ ସମୟ ଆସିବାର ସୂଚନା ମିଳିଥାଏ। ଯଦି ବାରମ୍ବାର କିଛି ନ କରି ଅସୁବିଧାରେ ପଡ଼ୁଥାନ୍ତି, ତେବେ ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ମଙ୍ଗଳବାର ଦିନ କାହାଠାରୁ କେବେ ବି ଟଙ୍କା ଧାର ନେବା ଉଚିତ ନୁହେଁ, କାରଣ ଧାର ଶୁଝିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ସୂର୍ଯ୍ୟଙ୍କୁ ପୂଜା କଲାବେଳେ ବେଲପତ୍ର କିମ୍ବା ଟଗର ଫୁଲର ବ୍ୟବହାର କରିବା ଉଚିତ ନୁହେଁ। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଅମୃତ ସ୍ନାନ ହୋଇଥାଏ ଏବଂ ଶରୀର ନିରୋଗ ମଧ୍ୟ ରହିଥାଏ। ସୋମବାର ଦିନ ପିଲାଙ୍କ ପଢ଼ା ସାମଗ୍ରୀ କିଣିଲେ ଶୁଭପ୍ରଦ ହେବା ସହିତ ପିଲାଙ୍କ ଉନ୍ନତି ହୋଇଥାଏ। ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ବି ଖାଲି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। 7ଟି କଉଡ଼ିରେ କେଶର ମିଶାଇ ହଳଦିଆ କପଡ଼ାରେ ବାନ୍ଧି ଦୋକାନର କ୍ୟାଶ ବକ୍ସରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତକିଆ ତଳେ ବହି କେବେ ବି ରଖିବା ଉଚିତ ନୁହେଁ ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖିବା ଅନୁଚିତ। ମନି ପର୍ସରେ ଠାକୁରଙ୍କ ଫଟୋ କେବେ ବି ରଖିବା ଉଚିତ ନୁହେଁ କିମ୍ବା ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାଇବା ଅନୁଚିତ। ଶୋଇଲା ବେଳେ ମୁଣ୍ଡ ପାଖରେ କେବେ ବି ଘଣ୍ଟା ରଖିବା ଉଚିତ ନୁହେଁ, ଏହାଦ୍ୱାରା ଚିନ୍ତା ବୃଦ୍ଧି ହୋଇଥାଏ। ନୂଆ ଘର କରିବା ସମୟରେ ଦକ୍ଷିଣ ପୂର୍ବରେ ରୋଷେଇ ଘର, ଉତ୍ତରରେ ଷ୍ଟୋର, ପଶ୍ଚିମରେ ଗୁହାଳ ଏବଂ ଦକ୍ଷିଣରେ ବେଡରୁମ୍ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରାହୁ ଦଶା ପଡ଼ୁଥିଲେ ଅତିଥିକୁ ଥଣ୍ଡା ପାଣି ପିଇବାକୁ ଦେବା ଉଚିତ, ଏହା ଶୁଭପ୍ରଦ ହୋଇଥାଏ। କ୍ରୋଧକୁ ଶାନ୍ତ କରିବା ପାଇଁ ଦର୍ପଣ ସାମ୍ନାରେ ଠିଆ ହୋଇ ପାନିଆରେ ମୁଣ୍ଡ କୁଣ୍ଡାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ମନ୍ଦିରରେ ଠାକୁର ଦର୍ଶନ କରିବା ପରେ ମୁଖଶାଳାରେ କିଛି ସମୟ ବସିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ରୋଷେଇ ଘରେ ପୂର୍ବ ପଟରେ ଲହୁଣୀ ଖାଉଥିବା ବାଳଗୋପାଳଙ୍କ ଫଟୋ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ବାରମ୍ବାର କାର୍ଯ୍ୟରେ ଅସଫଳ ହେଉଥିଲେ ଗୁରୁବାର ଦିନ ରୂପାମୁଦି ଶିବଲିଙ୍ଗରେ ଛୁଆଇଁ କାଣି ଆଙ୍ଗୁଠିରେ ପିନ୍ଧିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ମନ୍ଦିରରେ ଯଦି ଜୋତା ଚୋରି ହୋଇଯାଏ, ତେବେ ଶୁଭପ୍ରଦ ହୋଇଥାଏ। ରାତିରେ ନିଦ ନ ହେଉଥିଲେ ଦୀର୍ଘ ନିଶ୍ୱାସ ନେଇ ଆସ୍ତେ ଆସ୍ତେ ଛାଡ଼ିବା ଦ୍ୱାରା ସୁଫଳ ମିଳିଥାଏ। ଯେଉଁ କାର୍ଯ୍ୟ କରିବା ପାଇଁ ସ୍ଥିର କରିଥାନ୍ତି, ତାକୁ କାହାରିକୁ କହିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଯେତେବେଳେ ଘରକୁ ଫେରୁଛନ୍ତି, କିଛି ନା କିଛି ଜିନିଷ ହାତରେ ଧରି ଫେରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। କାର୍ଯ୍ୟ ସିଦ୍ଧି ହେବା ପାଇଁ ଧଳା ରଙ୍ଗର ଗଣେଶ ମୂର୍ତ୍ତି ଘରେ ରଖିବା ଉଚିତ ଏବଂ କିଛି ଅରୁଆ ଚାଉଳ ସାମ୍ନାରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। କେବେ ବି ଅଇଁଠା ଛାଡ଼ିବା ଉଚିତ ନୁହେଁ କିମ୍ବା ଅଇଁଠା ସାଇତିକି ରଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଘରର ବିମ୍ ତଳେ କେବେ ବି ବସିବା ଉଚିତ ନୁହେଁ କିମ୍ବା ଖଟ ପକାଇବା ଦ୍ୱାରା ଅଶୁଭ ହୋଇଥାଏ। ଘରର ଗଡରେଜ କିମ୍ବା ଆଲମିରାର କବାଟ ବନ୍ଦ କରି ରଖିବା ଉଚିତ, ଏହା ଶୁଭପ୍ରଦ ହୋଇଥାଏ। ପାଟିର ବର୍ଜ୍ୟବସ୍ତୁ ଯଦି ଘରେ ପକାନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ମାନ ସମ୍ମାନ ହାନି ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।